ଜୁହାର, ଜୟ ମା ସମଲେଇ। ମୁଇଁ ଚନ୍ଦ୍ରକାନ୍ତି ସାହୁ ଆପଣମାନଙ୍କର ପାଖକେ ନେଇକରି ଆଇଛେ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓଟେ ସାଙ୍ଗମାନେ, ଯେନ୍ଟାକି ହଉଛେ ବେଦବ୍ୟାସ ମେଲାରେ କାଣା କାଣା ଖାଇବାଟା ମିଲୁଛେ। ଚାଲନ୍, ଆପଣମାନଙ୍କୁ ମୁଇଁ ଦେଖେଇଦେମି ଟିକେ। ଆମେ ଇନକେ ଆସିଥିଲୁ ଇ ସ୍ପେସିଆଲ୍ ପୁରୀ ଖାଇ। ଇଟା କାଁ ପୁରୀ, ତାର ନାଁ କାଣା ଯେ ମୋତେ ଆପଣମାନେ କମେଣ୍ଟରେ ଜଣାବେ। ଇଟା ଗୁଟେକେ ଲେଖାନ୍ ନଉଥିଲେ 50 ଟଙ୍କା ଲେଖାନ୍। ପୁରୀ ଖାଇକରି ଏତ୍କି ଟେଷ୍ଟ ଲାଗଲା ଯେ ମୁଇଁ ଆପଣମାନଙ୍କର ସାଙ୍ଗେ ଟିକେ ସେୟାର ନାଇଁ କରିକରି ରହି ନାଇଁ ପାରିଲି। ତ ଇଠାନେ ଦେଖିଲି ଯେ ମୁଇଁ ଏତେ ପ୍ରକାରର ଭେରାଇଟି ଭେରାଇଟିର ମିଠା ମିଲି ଯାଉଥିଲା। ତ ଇଠାନେ ବହୁତ କିସ୍ମର, ବହୁତ ଭେରାଇଟିର ମିଠା ମିଲୁଥିଲା। ତ ହେଥିର୍ଲାଗି ଭିଡ଼ିଓ ଟିକେ ନାଇଁ ବନେଇକରି ମୁଇଁ ରହି ନାଇଁ ପାରିଲି। ତାରପରେ ଇଆଡ଼େ ଯେନ୍ତା ପଲେଇ ଆସିଲୁ, ଇନୁ ମିଲି ଯାଉଥିଲା ମିର୍ଚା ଛାନଲାଟା ଆଉ କୁବି ବରା, ଆଉ ଏଇଠାନେ ମିଲି ଯାଉଥିଲା ମଥୁରା କେକ୍। ମଥୁରା କେକ୍ ବୋଇଲେ ତ ଆପଣମାନେ ଜାନିଥିବେ, ପୁରା ଯାତ୍ରାର ଫେମସ୍ ଏ ମଥୁରା କେକ୍। ଯାତ୍ରା ଯଦି ଦେଖି ଯାଇଛ, ମଥୁରା କେକ୍ ଟିକେ ନାଇଁ ଖାଇଲେ ଭଲ୍ ଲାଗ୍ବା କାଏଁ? ହେଥିର୍ଲାଗି ଆମେ ଇନକେ ପଲେଇ ଆସିଲୁ ମଥୁରା କେକ୍ ଖାଇ। ତ ଇନ ଦେଖିଲି ଯେ ଏଠାନେ ବନା ହଉଥିଲା ମୁଢ଼ି ସାଙ୍ଗେ, ଝାଲମୁଢ଼ି ସାଙ୍ଗେ ମିକ୍ସଚର୍ ଦେଇକିନା ପୁରା ମସ୍ତ କିନା ପଗା ହେଇକିନା ବନା ହଉଥିଲା ଆଉ ବଢ଼ିଆ ଟେଷ୍ଟି ବି ଲାଗୁଥିଲା। ତ କେତେ ଖାଏମି ବୋଇଲି ଆଉ ଇନ ଝାଲମୁଢ଼ି ବି ଟିକେ ଖାଇ ଦେଖ୍ସି ବୋଇଲି। ତ ଖାଇଲି ତ ଏତେ ଟେଷ୍ଟ ଲାଗୁଥିଲା ଯେ ଆର୍ କହେମି ତମକୁ କାଣା, ପୁରା ଟେଷ୍ଟି ଲାଗୁଥିଲା। ତ ଇଆଡ଼କେ ଯେନ୍ତା ଟିକେ ପଲେଇ ଆସିଲି, ଦେଖିଲି ଯେ ଇନୁ କେଜି ବାଟେ ସମସ୍ତେ ମିଠା ବୋହି ନେଇଯାଉଛନ୍। ତ ଦେଖିଲି ତ ଏତ୍କି ଏତ୍କି ପ୍ରକାର ମିଠା ଯେ ଆର୍ ଦେଖି ତ ପାରୁଥିବ। ତ ଇନକେ ଯେନ୍ତା ପଲେଇ ଆଇଲି, ଇନୁ ମିଲି ଯାଉଥିଲା ଗୁପଚୁପ୍ ଆର୍ ଚାଟ୍। ତ ଗୁପଚୁପ୍ ଆର୍ ଚାଟ୍ ସାଙ୍ଗେ ତ ପୁରା ମସ୍ତ, ପୁରା କମ୍ବିନେସନ୍ ବଢ଼ିଆ ଅଛି, ଆପଣମାନେ ଜାଣିଥିବେ। ତ ଇଆଡ଼େ ଯେନ୍ତା ଟିକେ ପଲେଇ ଆସିଲେ, ଇନୁ ମିଲି ଯାଉଥିଲା ମଞ୍ଚୁରିଆନ୍ ଆର୍ ଚାଉମିନ୍, ଯେନ୍ଟାକି ପୁରା ସମସ୍ତେ ଖାଇବାର୍ ଲାଗି ପସନ୍ଦ କରସନ୍ ଯାତ୍ରାରେ। ଆଉ ଇଆଡ଼କେ ଟିକେ ଖସରି ଆସିଲେ ବେଲେ ଇନ ଗୋଟେ ବି ଥିଲା ଯେ ମଞ୍ଚୁରିଆନ୍ ଚାଉମିନ୍ ଦୋକାନଟେ, ପୁରା ବହୁତ ଭିଡ଼ ହଉଥିଲେ। କେତେ ଭିଡ଼ ଯେ ତ ଦେଖିପାରୁଥିବ, ପୁରା ଜାଗା ବି ଆର୍ ନାଇଁ ଥାଇ ବସବାର୍ ଲାଗି। ଚେୟାର ମାନେ ସବୁ ପୁରା ଫୁଲ୍ ଫୁଲ୍ ହେଇଯାଇଥିଲା। ଆର୍ ଏତ୍କି ଭିଡ଼ ଥିଲେ ଦେଖ ସାଙ୍ଗମାନେ, କେତେ ଖାଲି ଭିଡ଼ ଥିଲେ, ମାନେ ଟେଷ୍ଟି ବନା ହଉଛି ଖାଦ୍ୟ ମାନେ ବାଧ୍ୟ ହିଁ ଯିବେ ଲୋକ୍। ତାପରେ ଇଆଡ଼େ ଟିକେ ଯେନ୍ତା ପଲେଇ ଆସିଲି, ଇନ ଥିଲା ଖାଲି ଥାଲି ବାଟେ ପୁରୀ, ଏଡ଼େ ବଡ଼ ବଡ଼ ପୁରୀ। ଇ ପୁରୀର ନାଁ କାଣା ଯେ ମୋତେ କମେଣ୍ଟ କରିକିରି ଜଣାବେ, ମୁଇଁ ତ ନାଇଁ ଜାନି। ତାରପରେ ଆର୍ ଗୋଟେ ଜାଗାକେ ଯେନ୍ତା ପଲେଇ ଆସିଲୁ, ଇନୁ ପୁରୀ ମାନେ ଦେଶୀ ପୁରୀ ଛନା ହଉଥିଲା। ଗରମ ଗରମ ଖାଦ୍ୟ ଟିକେ ନାଇଁ ଖାଇଲେ ତ ଭଲ୍ ନାଇଁ ଲାଗେ। ଯାହା ହେଲେ ବି ଗରମ ଗରମ ଆର୍ ବାସି ବାସି ଏ, ହେଥିର୍ଲାଗି ଗରମ ଗରମ ଇନୁ ପୁରୀ ଟିକେ ବି ଖାଇଦେଲୁ। ତ ଇଆଡ଼େ ଯେନ୍ତା ସାଇଡ଼୍କେ ପଲେଇ ଆସିଲି, ଇନେ ବି ଥିଲା ମଞ୍ଚୁରିଆନ୍ ଆର୍ ଚାଉମିନ୍। ଆପଣମାନେ ତ ଜାନିଥିବେ, ମଞ୍ଚୁରିଆନ୍ ଚାଉମିନ୍ ତ ପୁରା ଯାତ୍ରା ଫେମସ୍ ଏ। ତାପରେ ଇଆଡ଼େ ଯେନ୍ତା ଟିକେ ପଲେଇ ଆସିଲୁ, ମନ୍ଦିରରେ ଏତ୍କି ଭିଡ଼, ବାପରେ ରେ, ମନ୍ଦିରରେ ପୁରା ଲାଇନ୍ ଲାଗିଛନ୍ ଯେ କେତନି କେତେ, ଦେଖି ତ ପାରୁଥିବ। ଏତ୍କି ଭିଡ଼, ଏତ୍କି ଭିଡ଼, ପୁରା ନାଇଁ କହନ। ପୁରା ଲାଇନ୍ ପୁରା ଚାଟି ମୁଡ଼ ବାଗିର୍ ଲାଗିଛନ୍ ଯେ ଇ ମୁଡ଼ୁ ସେ ମୁଡ଼କେ। ଭଗବାନଙ୍କ ଦର୍ଶନ କରବାର୍ ଲାଗି ପୁରା ସମସ୍ତେ ପୁରା ବ୍ୟସ୍ତ। ତ ମୁଇଁ ଇଆଡ଼େ ତାପରେ ଏଥର ଟିକେ ଭିଡ଼ିଓ ବନାମି ବୋଲିଲି ଆର୍ ଇଆଡ଼େ ଟିକେ ଖସରି ଆସିଲି। ଯେନ୍ତାକି ଇଆଡ଼େ ଦେଖ, ଖାଲି ପୁରୀ ପୁରୀ ବନା ହଉଛେ। କେନ୍ତା ତରିକାରେ ବନା ହଉଛେ ପୁରୀ ଆର୍ କେଡ଼େ କେଡ଼େ ପୁରୀ ଯେ ଦେଖ। ଗୁଟେ ଗୋଟେ ପୁରୀକି ଇଟା 50 ଟଙ୍କା ଲେଖାନ୍ ନଉଥିଲେ। ତ ଛାନୁଛନ୍ ଆର୍ ଫେର୍ ଶିରା ରସରେ ଇଟାକେ ଭିଜେଇକିନା କେମିତି ଗୋଟେ ମିଠା ତିଆରି କରୁଛନ୍। ତ ହେ ପୁରୀର ନାଁ କାଣା ମୋତେ କମେଣ୍ଟରେ ଜଣାବେ। ତ ଇନୁ ଦେଖୁନ୍, ବହୁତ ଭେରାଇଟି ଭେରାଇଟିର ପୁରା ମିଠା ମାନେ ମିଲିଯାଉଛି। ଗଜା ବାଲସେଇ ଠାନୁ ଆରମ୍ଭ କରିକି ବର୍ଫି ଠାନୁ ଆରମ୍ଭ କରି ସବୁ କିଛି ଇନୁ ମିଲିଯାଉଛି। ଇଟା କାଁ ମିଠା ସାଙ୍ଗମାନେ? ଇଟା ହଉଛେ ସେ ପୁରୀ ପ୍ରସିଦ୍ଧ ମିଠା ଯେନ୍। ଆଉ ଏଇଠାନକେ ତାପରେ ପଲେଇ ଆସିଲୁ ବେଲେ ଠେଲାବାଲା ଇନୁ କାକେର, ମୁଢ଼ି, ଗାଜର ସବୁ ଦେଇକିନା ଇନୁ ଗୋଟେ ମିକ୍ସ କରିକିନା ବନେଇ ଦଉଥିଲା ଚନା ପାଗଟେ ଯେ ପୁରା ବଢ଼ିଆ ଲାଗୁଥିଲା। ଆର୍ ଇଠାନେ ବନଉଥିଲେ ମଞ୍ଚୁରିଆନ୍ ଆର୍ ଚାଉମିନ୍। ଦେଖ କେତେ ଘାଣ୍ଟୁଛେ ଯେ ଚାଉମିନ୍, ପୁରା ଚାଉମିନ୍ ଆର୍ ମଞ୍ଚୁରିଆନ୍ ପୁରା ସବୁଠାନେ ଅଛି। ଆଉ ଗୁପଚୁପ୍ ତ ଆର୍ କହେମି କାଣା, ଯେ ବି ଦେଖିଲେ ଗୁପଚୁପ୍ ଟିକେ ନାଇଁ ଖାଇଲେ ଭଲ୍ ଲାଗ୍ସି କେଁ? ଯାହା ବି ଖ, ଗୁପଚୁପ୍ ତଲେ, ଗୁପଚୁପ୍ ଟିକେ ଖାଇଲେ ପୁରା ମନ ଶାନ୍ତି। ତାପରେ ଇଆଡ଼େ ଟିକେ ଯେନ୍ତା ପଲେଇ ଆସିଲୁ, ଦେଖ ଇନୁ ମିଲି ଯାଉଥିଲା ଦହିବରା। ଦହିବରା ଖରାରେ ବୁଲି ବୁଲି ତ ମୁଡ଼ ଖରାପ, ତ ଦହିବରା ଟିକେ ଖାଇଦେଲୁ। ତ ଇଆଡ଼େ ଫେନ୍ ପଲେଇ ଆସିଲୁ ଯେନ୍ତା, ଇଠାନେ ଖାଲି ଥିଲା ଗୁପଚୁପ୍, ସରି ସରି, ଗୁପଚୁପ୍ ନାଇଁ, ଚାଉମିନ୍ ମଞ୍ଚୁରିଆନ୍ ହେନ ଥିଲା। ତ ଇନୁ ବି ଥିଲା ଏଇଟା ପୁରୀ, ମଞ୍ଚୁରିଆନ୍, ଚାଉମିନ୍, ଯିଏ ଜାଣା ଖାଇବେ, ଭେଜ୍ ନନ୍ ଭେଜ୍ ସବୁ ଇନୁ ମିଲି ଯାଉଥିଲା। ଇଆଡ଼କେ ଟିକେ ଖସରି ଆସିଲି ବେଲେ ଦେଖ୍ସି ତ କେତେ ଭିଡ଼ ଅଛନ୍ ଯେ ବୋଇଲି। ଦେଖିଲି ବେଲା ବେଲେ ଏ ବାପରେ ରେ, ପୁରା ମୁଡ଼ ଖରାପ ଭିଡ଼, ପୁରା ପେକ୍ ହେଇକିନା ଦୋକାନରେ ଅଛନ୍। ଇନୁ ସବୁ ପୁରା ମିଠା ଇନୁ ମିଲୁଥିଲା। ଦେଖ କେତେ ପ୍ରକାରର ମିଠା ଥୁଆ ହେଇଛି ଯେ। ଇନୁ ମିଠାର ପୁରା ଭଣ୍ଡାର ଇଠାନେ ଥିଲା। ମିଠା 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 ସବୁଆଡ଼େ, ସବୁ ପୁରା ଖାଲି ମିଠା। ଯେତ୍କି ମିଠା ଥିଲା ଯେ ଆର୍ କହେମି ତମକୁ କାଣା। ପୁରୀକେ ଦେଖ କେନ୍ତା କରାହେଇଛେ ଯେ। ପୁରୀ ତ ଏଇଟା ନାଇଁ କାଣା, ତାର୍ ନାଁଟା ମୋତେ କମେଣ୍ଟରେ ଆପଣମାନେ ଜଣାବେ। ମୁଇଁ ତ ନାଇଁ ଜାନି ତାର୍ ନାଁଟା କାଣା ଯେ। ବାକି ଏଇଟା ଗୋଟେ ପିସ୍କେ 50 ଟଙ୍କା ଲେଖା ନଉଥିଲେ। ଆଉ ଖାଇଲେ ବି ଏତେ ଟେଷ୍ଟ ଲାଗୁଥିଲା ଯେ ଆର୍ ତୁମକୁ କହେମି କାଣା, ବହୁତ ଟେଷ୍ଟି ଲାଗୁଥିଲା। ତ ଇନକେ ଏଇଟା ପଲେଇ ଆସିଲୁ ବେଲେ ଇନେ ଦେଖିଲୁ ଯେ ଇନୁ ପୁରା ଫ୍ରେଶ୍ ଫ୍ରେଶ୍ ଜୁସ୍ ମିଲି ଯାଉଥିଲା। ଆଉ ମିଲି ଯାଉଥିଲା ଏଠାନେ ଚନା ଚାଟ୍, ଯାହା କିଛି ସେ ଫ୍ରେଶ୍ କାଟଲାଟା ମିଲି ଯାଉଥିଲା ଖାଇବାର୍ ଲାଗି। ତ ଇଆଡ଼େ ଦେଖ, ଥାଲି ମାନଙ୍କୁ ପୁରା ସଜା ହେଇଛେ ପୁରୀ ପୁରୀ ପୁରୀ, ପୁରା ପୁରୀ ପୁରା କେତନି କେତେ। ଏଇଟା ହଉଛେ ଯାତ୍ରା ଫେମସ୍। ଏଥର ମୁଇଁ ନୂଆ କରି ଦେଖିନି ଏଇଟା କାଣା ଯେ ଏଇଟା ସେ ପୁରୀ ମିଠା ବଲ, ଏଇଟା ହଉଛେ ପୁରୀ ମିଠା। ତ ଇନକେ ଯେନ୍ତା ପଲେଇ ଆଇଲୁ, ଇନୁ ମିଲି ଯାଉଛେ ଦହିବରା। ଦହିବରା ତ ଟିକେ କେନ୍ତା ନାଇଁ ଖାଇଲେ ଭଲ୍ ନାଇଁ ଲାଗେ। ଖରାରେ ବୁଲି ବୁଲି ହାଲିଆ ହେଇଯାଇଥିଲୁ ନ, ତ ଦହି ପାନି ଟିକେ ନାଇଁ ପିଇଲେ ଆର୍ ମନ ଶାନ୍ତି ଲାଗ୍ସି କେଁ? ହେଥିର୍ ଲାଗି ଇନୁ ଟିକେ ଦହିବରା ଖାଇଦେଲୁ ଆମେ।
ତ ଦହିବରା ଦେଖ କେନ୍ତା ଦଉଛନ୍ ଯେ, ଆର୍ ବନାବାରଟା ବି ପୁରା ମସ୍ତ କରି ବନଉଥାନ୍। ଚନା ଝୋଲ୍ ସାଙ୍ଗେ ଆର୍ ଗୁଟେ କାଁ ତରକାରୀ ଦଉଛନ୍, ଆଉ ପୁରା ପେଟେ ହେଇଯିବା ଖାଇଦେବ ବୋଲେ ଖରାରେ ପୁରା ମାଇଣ୍ଡ ଫ୍ରେଶ୍ ଲାଗିଯିବା, ବୁଲବାର୍ ଲାଗି ବି ପୁରା ତାକତ ମିଲିଯିବା। ତ ପ୍ଲେଟେ ପ୍ଲେଟେ ଇନୁ ଆମେ ଝାଡ଼ିଦେଲୁ ଦହିବରା। ତ ଦହିବରାର ସାଙ୍ଗେ ପାଏନ୍ ଟିକେ ତ ପୁରା ଫ୍ରି ଜାଣିଥିବେ, ଦହିବରା ଟିକେ ଯଦି ଖାଇବେ ବୋଲେ ପାଏନ୍ ତ ପୁରା ଫ୍ରି ବାଧ୍ୟ ଦେବେ ନା। ତ ଦହିବରା ଖାଇସାରିଲୁ ଯେନ୍ତା ପାଏନ୍ ଢକ୍ ଢକ୍ ପିଇଦେଲୁ ଦୁଇ ଚାରି ଦନା, ତ ପୁରା ଫ୍ରେଶ୍ ଲାଗଲା। ଆଉ ଏଥର ବୁଲି ବୁଲି ମୁଇଁ ଟିକେ ଭିଡ଼ିଓ ବନେଇ ପାରିଲି ନା ହେଲା, ତ ବନାବାର୍ ଲାଗି ପୁରା ହାଲିଆ ଲାଗି ଯାଇଥିଲାନ। ତ ଦହିବରା ଦେଖ ଏନ୍ତା କିଛି ଇନୁ ବନା ହଉଥିଲା। ତାପରେ ଇଆଡ଼େ ନଜର ପଡ଼ିଗଲା, ବାପରେ ରେ, ଆଇସ୍କ୍ରିମ୍। ଆଇସ୍କ୍ରିମ୍ ଟିକେ ଆର୍ ଜୁସ୍ ଟିକେ ନାଇଁ ପିଇଲେ ଭଲ୍ ଲାଗ୍ସି କେଁ? ଖରା ତ ହେନ୍ଥେଇ କଲାନ କେତନି କେତେ, ତ ଆଇସ୍କ୍ରିମ୍ ନାଇଁ ଖାଇଲେ ହେବା କେଁ? ଯାତ୍ରା ଦେଖାରେ ତ ଫେମସ୍ ଆଇସ୍କ୍ରିମ୍ ଜାନିଥିବେ, buy one get one free ବି ଥିସି। ତ ଇଆଡ଼େ ଆମେ ଖସରି ଆସ୍ଲୁ ଆଇସ୍କ୍ରିମ୍ ଖାଇବାର୍ ଲାଗି। Buy one get one free ice cream ଇନ ଖାଇ ବସ୍ଲୁ ଆମେ, ଗୁଟେରେ ଗୁଟେ ଫ୍ରି ଆଇସ୍କ୍ରିମ୍ ଖାଇଲୁ। ଆଉ ପୁରା ଏଥର ଖୁସ୍ ଖୁସ୍ ଏଥର ସିଆଡ଼େ ପଲାଲୁ, ଯେନ୍ ଆଡ଼େ କି ଆର୍ କାଣା କାଣା ଅଛି ଆପଣମାନଙ୍କୁ ମୁଇଁ ଦେଖେଇଦେମି। ଇନ ଦେଖୁନ୍, ସବୁ ପ୍ରାଇସ୍ ମାନେ ଲେଖା ହେଇଛେ, buy one get one free ଇନୁ ଆଇସ୍କ୍ରିମ୍ ମିଲି ଯାଉଛି। ତ ଇଆଡ଼କେ ଯେନ୍ତା ଆସିଲି, ଇନୁ ବରା, ସିଙ୍ଗଡ଼ା, ଆଲୁଚପ୍, ଛନା କିଛି ସବୁ ଏନ୍ତା କିଛି ମିଲି ଯାଉଥିଲା, ଯେନ୍ଟାକି ଛନା ବି ଖାଇପାରବେ ଆପଣମାନେ ଯାହା ବି ଇଚ୍ଛା କରିବେ। ସମସ୍ତଙ୍କର ତ ଆର୍ ସବୁ ଏକା ଚଏସ୍ ନାଇଁ ଥାଏ ନା, ହେଥିର୍ ଲାଗି ଇନ ଛନା ପନା ବି ବରା, ସିଙ୍ଗଡ଼ା, ଆଲୁଚପ୍ ସାଙ୍ଗେ ବିରି ବରା ବି ମିଲି ଯାଉଥିଲା। ଯେନ୍ ଯେନ୍ ମାନେ ଖାଇବେ ଏଇ ଦୁକାନକେ ଆସବେ। ଆଉ ଫ୍ରେଶ୍ ଫ୍ରେଶ୍ ସବୁ ଥିଲା, ଯେନ୍ଟାକି ବାସି ବି ନାଇଁ ଥାଇ, ତ ବଢ଼ିଆ ଲାଗୁଥିଲା ଖାଇବାର୍ ଲାଗି ବି। ତାପରେ ପଡ଼ିଗଲା ମୋର୍ ନଜର ଆଚାର ଡବା ଉପରେ। ବାପରେ ରେ, ବରହମପୁରୀ ପାମ୍ପଡ଼ ଇନୁ ମିଲୁଥିଲା, ବରହମପୁରୀ ପାମ୍ପଡ଼ ଆର୍ ଆଚାର। କେତେ ଆଚାର କେନ୍ ଭେରାଇଟିର ଦେଖବ, ଦେଖ ଖୋଲା ହେଇଛେ ଏଟା କାଁ କାଁ ଆଚାର ମାନେ ଯେ ନା ମାନେ ବି ମୁଇଁ ସୋର୍ ବି ନାଇଁ ପାଇଲି ନ, କାଁ କାଁ ଆଚାର ଏଇଟା ମିଲୁଥିଲା ଯେ। ଆର୍ ପାପଡ଼ ତ ଯେନ୍ ଭେରାଇଟିର ଆର୍ ଯେନ୍ କଲର୍ର ପାପଡ଼ ମାନେ ଥିଲା ଯେ ଦେଖିକରି ପୁରା ମୋର୍ ମୁଡ୍ ଖରାପ। ତ ଇନୁ ଦେଖିଲି ମୁଇଁ ବହୁତ ଭେରାଇଟିର ଆଚାର ଆସିଥିଲା, ଯେନ୍ଟାକି ବହୁତ କମ୍ ପ୍ରାଇସ୍ରେ ଇନୁ ଆଚାର ମାନେ ମିଲି ଯାଉଥିଲା। ଯେନ୍ଟା ଆପଣମାନେ ଇଚ୍ଛା କରିବେ ଇନୁ ଆଚାର ମାନେ ପୁରା ଡବା ଡବା ଘିନି ଆନବେ ବର୍ଷକରଟା ବି। ତ ଇଆଡ଼େ ଯେନ୍ତା ଟିକେ ଖସରି ଦେଲି, ଇନୁ ମିଲି ଯାଉଥିଲା କେଜି ବାଟେ ପୁରା କେଜି ତକଡ଼ି ଉଲା ହେଇଥିଲା, ଆର୍ କେଜି କେଜି ଇନୁ ମିଠା ସମସ୍ତେ ଘିନି ନେଇ ଯାଉଥିଲେ। କେନ୍ତା ସଜା ହେଇଛେ ଯେ ତ ନାଇଁ ଘିନଲା ଲୋକ୍ ବି ଘିନବା ଯେନ୍ତା ମିଠା ଆଜି ଦିଶୁଛି ଯେ। ପୁରା ସୁନ୍ଦର ସୁନ୍ଦର କରି ସଜେଇ ଦେଇଛନ୍। ଆର୍ ସୁନ୍ଦର ସୁନ୍ଦର ବର୍ଫି ମିଠା ତ ଦେଖିଲେ ପୁରା ଲାହା ଥିପି ଯାଉଥିଲା ଯେନ୍ତା ଦିଶୁଥାଏ ଆଜି। ଇଆଡ଼େ ଏଇଟା ଗୋଟେ ମଉସା କାଁ ମିଠାଟେ ଘାଣ୍ଟୁଥାନ୍ ଯେ ପୁରା କଢ଼େଇ ବାଟେ କଢ଼େଇଟେ ଯେତ୍କି ଥିଲା ଯେ ଆର୍ କହେମି ତମକୁ କାଣା, ପୁରା କଢ଼େଇରେ ମଉସା ଅତା ହେଇଗଲେନ ସାନି ସାନି କରି ମିଠା। ଯେତ୍କି ମିଠା ଦେଖ ତ, ମିଠା ବାସ୍ନାରେ ପୁରା ଚହଟି ଯାଉଥାଏ ଦୁକାନ ସାରା। ତ ଇନୁ ଇଟା କାଁ କାଁ ମିଠା ଅଛେ ବୋଲି ମୁଇଁ ଭାବଲି ଆର୍ ଭାଇକେ ଟିକେ ପଚରାସି ବୋଲି କହେଲି, କାଁ କାଁ ମିଠା ରଖିଛ ତମର୍ ଦୁକାନେ ଆମକୁ ଟିକେ କହ ବୋଲିକିରି ତାହାକୁ ଯେନ୍ତା କହିଲି, ଏଥର ଭାଇ ଆମକୁ ସବୁ ବୁଝେଇ ବସଲେ କାଁ କାଁ ମିଠା ଆର୍ କେନ୍ କେନ୍ଟା ଯେ ଇଟା କହି ବସଲେ।
खाजा है, मेला का फेमस है। एक खाजा है, मेला का फेमस है। मिठाई है, एक पीस 50 रुपया है, ठीक है। मिठाई है, जलेबी है किलो, बरफुला जलेबी है, खाजा है, बालूशाही है, खाजा है, बालूशाही, ठीक है। बर्फी है, लड्डू है, ठीक है, बर्फी है।
फ्रेश होगा, आधा मुरब्बा।
बहुत आइटम है। मुरब्बा खाजा है, बर्फी है, लड्डू है, खाजा है, बर्फी है, लड्डू है, खाजा है,
ठीक है, ठीक है।
50।
ତ ସାଙ୍ଗମାନେ, ବେଦବ୍ୟାସ ମେଲା ଦେଖି ଆସ୍ବ ଆର୍ ଏଠାନେ ମିଠା ସିଠା ସବୁ ଖାଇକରି ଯିବ। ଆର୍ କେନ୍ତା ଲାଗଲା ମତେ ଯେ କମେଣ୍ଟରେ ଜଣାବ। ଆର୍ ଖାଇ ସାରିଲା ପରେ ସାଙ୍ଗମାନେ, ମୋର୍ ଚ୍ୟାନେଲ୍କେ ଲାଇକ୍, ସେୟାର ଆର୍ ସବସ୍କ୍ରାଇବ୍ କରବାରଟାକେ ନାଇଁ ଭୁଲବ। ଆର୍ ଗୁଟେ ନେକ୍ସଟ ଭିଡ଼ିଓରେ ଦେଖା ହେମା। ରହିଲି ସାଙ୍ଗମାନେ, ବାଏ।